ହ୍ୱାଟ୍ସଆପ୍ ନିକଟରେ ନିଜର ନୂଆ ୟୁଜର ନେମ୍ ଫିଚର ଲଞ୍ଚ କରିଛି। ଏ ଫିଚର ଜରିଆରେ ଏବେ ଲୋକେ ନିଜ ମୋବାଇଲ ନମ୍ବର ନ ଦେଇ ମଧ୍ୟ ଅନ୍ୟ ୟୁଜର୍ସଙ୍କ ସହିତ କଥା ହୋଇପାରିବେ। କମ୍ପାନୀର କହିବା କଥା, ଏପରି କରିବା ଦ୍ୱାରା ୟୁଜର୍ସଙ୍କ ଗୋପନୀୟତା ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ରହିବ। କିନ୍ତୁ ଭାରତ ସରକାର ଏହି ଫିଚର୍ସକୁ ନେଇ ସତର୍କ ହୋଇଛନ୍ତି। ସରକାରଙ୍କ ଆଶଙ୍କା, ଯଦି ଏହାର ଭୁଲ ବ୍ୟବହାର ହୁଏ ତେବେ ଅନଲାଇନ୍ ଫ୍ରଡ୍ ଏବଂ ଫେକ୍ ଆଇଡି ସଂଖ୍ୟା ବୃଦ୍ଧି ପାଇବ। କେନ୍ଦ୍ର ସରକାର ହ୍ୱାଟ୍ସଆପ୍ ୟୁଜର ନେମ୍ ଫିଚରର ଗୋପନୀୟତା ଏବଂ ସୁରକ୍ଷା ଦିଗକୁ ଯାଞ୍ଚ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଏହି ଫିଚର ସାଇବର ଅପରାଧୀଙ୍କ ପାଇଁ ଯେପରି ନୂଆ ଅସ୍ତ୍ର ପାଲଟିବନି, ସରକାର ସେହି ଭରସା ଚାହୁଁଛନ୍ତି। ଯଦି ଯାଞ୍ଚ ବେଳେ ବଡ଼ ତ୍ରୁଟି ସାମ୍ନାକୁ ଆସେ, ତେବେ ହ୍ୱାଟ୍ସଆପ୍ର ପ୍ୟାରେଣ୍ଟ କମ୍ପାନୀ ମେଟାକୁ ନୋଟିସ୍ ମଧ୍ୟ ପଠାଯିବ। ଏ ହ୍ୱାଟ୍ସଆପ୍ ଫିଚର ଟେଲିଗ୍ରାମ ପରି କାମ କରେ। ପୂର୍ବରୁ ହ୍ୱାଟ୍ସଆପ୍ରେ କାହା ସହିତ ଚାଟ୍ କରିବା ପାଇଁ ସମ୍ପୃକ୍ତ ୟୁଜରଙ୍କ ମୋବାଇଲ ନମ୍ବର ଆବଶ୍ୟକ ହେଉଥିଲା। ଏବେ ୟୁଜର କେବଳ ସେମାନଙ୍କର ୟୁଜର ନେମ୍ ବ୍ୟବହାର କରି କଥାବାର୍ତ୍ତା ଆରମ୍ଭ କରିପାରିବେ। ଏହାର ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ମୋବାଇଲ ନମ୍ବର ଅନ୍ୟ ବ୍ୟକ୍ତିଙ୍କୁ ଦେଖାଯିବ ନାହିଁ। କମ୍ପାନୀ କହିଛି ଯେ ଏହା ଗୋପନୀୟତାକୁ ଉନ୍ନତ କରିବ ଏବଂ ଅଜଣା ଲୋକଙ୍କ ସହିତ ଆପଣଙ୍କ ନମ୍ବର ସେୟାର କରିବାର ଆବଶ୍ୟକତାକୁ ଦୂର କରିବ। ଯଦି କେହି ଅନ୍ୟ କାହାର ନାଁ ସହିତ ସମାନ ଏକ ୟୁଜର ନେମ୍ ତିଆରି କରନ୍ତି, ନିଜର ପ୍ରକୃତ ପରିଚୟ ଲୁଚାଇ ଲୋକଙ୍କ ସହିତ ଯୋଗାଯୋଗ କରନ୍ତି, ତେବେ ଅନଲାଇନ୍ ଠକେଇର ନୂଆ ଅସ୍ତ୍ର ପାଲଟିବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ହ୍ୱାଟ୍ସଆପ୍ର ନୂଆ ଫିଚର ଯାଞ୍ଚ କରିବେ ସରକାର। ଟେଲିଗ୍ରାମରେ ନକଲି ୟୁଜର ନେମ୍ ଏବଂ ଠକେଇର ଅନେକ ମାମଲା ସାମ୍ନାକୁ ଆସିଛି ଏବଂ ଏ ସବୁ ଭିତରେ ସରକାର ହ୍ୱାଟ୍ସଆପ୍ର ନୂତନ ଫିଚର ସମ୍ପର୍କରେ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି, ଅର୍ଥାତ୍ ନଜର ରଖିଛନ୍ତି। ସୋସିଆଲ ମିଡିଆରେ କିଛି ଲୋକ ଏ ଫିଚର ବିଷୟରେ ଚିନ୍ତା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଛି ଯେ କମ୍ପାନୀ କହିଛି ଯେ ପ୍ରତ୍ୟେକ ୟୁଜର ନେମ୍ ଭିନ୍ନ ଭିନ୍ନ ରହିବ। ଇଏ ହେଉଛି କମ୍ପାନୀର କଥା। କିଛି ହାଇ ପ୍ରୋଫାଇଲ୍ ନାଁକୁ କପି ନ କରିବା ପାଇଁ ପୂର୍ବରୁ ସୁରକ୍ଷିତ ରଖାଯିବ, ଏ ପ୍ରକାର କଥା କହିଛି କମ୍ପାନୀ। ହ୍ୱାଟ୍ସଆପ୍ କୌଣସି ପ୍ରକାରର ସାର୍ବଜନୀନ ୟୁଜର ନେମ୍ ଡାଇରେକ୍ଟୋରୀ ତିଆରି କରୁନାହିଁ, ଏ ମଧ୍ୟ କମ୍ପାନୀ ପକ୍ଷରୁ କୁହାଯାଇଛି। ଯଦି ଆପଣ ପୂର୍ବରୁ କାହାର ୟୁଜର ନେମ୍ ଜାଣିଛନ୍ତି, ଆପଣ କେବଳ ତାହା ବ୍ୟବହାର କରିବେ, ଏକଥା କୁହାଯାଇଛି କମ୍ପାନୀ ପକ୍ଷରୁ। ଏବଂ ଏସବୁ ଭିତରେ ଯେଉଁ କଥାକୁ ନେଇକି ଚର୍ଚ୍ଚା ଯେ କିଭଳି ଭାବରେ ହ୍ୱାଟ୍ସଆପ୍ର ନୂଆ ଫିଚର ଇଏ ପ୍ରକୃତରେ ଗୋପନୀୟତାକୁ କେତେ ସୁରକ୍ଷା ଦେଉଛି, ତାକୁ ନେଇକି ଏଠି କେନ୍ଦ୍ର ସରକାର ନୂଆ ଫିଚର ଯାଞ୍ଚ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।